20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି। ଏବେ ଗସ୍ତ ସୂଚୀ ଆସିଯାଇଛି। ଗସ୍ତ ସୂଚୀ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନିକିଆ ଓଡ଼ିଶା ଗସ୍ତର ସୂଚୀ ହସ୍ତଗତ ହେଇଛି ଆମର। 20 ତାରିଖ ପୂର୍ବାହ୍ନ 11ଟା ବାଜି 5 ମିନିଟ୍ରେ ପାହାଡ଼ପୁରର ହେଲିପ୍ୟାଡରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ। ରାଇରଙ୍ଗପୁର ପାଖରେ ଥିବା ପାହାଡ଼ପୁର ମୟୂରଭଞ୍ଜର, ସେଠି ପ୍ରଧାନମନ୍ତ୍ରୀ ଓହ୍ଲାଇବେ। 11ଟା ବାଜି 15 ମିନିଟ୍ରେ ଗୋଷାଣୀ ପୀଠରେ ପହଞ୍ଚିବେ। ଘଣ୍ଟାଏ ପାହାଡ଼ପୁରରେ ରହିବେ। 12ଟା ବାଜି 55 ମିନିଟ୍ରେ ସଭାସ୍ଥଳରେ ପହଞ୍ଚିବେ, ଯୋଗଦାନ କରିବେ ସେଠି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ବି ଯୋଗଦେବେ। 12ଟା 55 ମିନିଟ୍ରେ ଦାଣ୍ଡବୋଷ ସଭାସ୍ଥଳରେ ପିଏମ୍ ମୋଦି ଯୋଗଦେବାର ବି କାର୍ଯ୍ୟକ୍ରମ ରହିଛି। ତ ମୋଟ ଉପରେ ଯଦି କାର୍ଯ୍ୟକ୍ରମ ଦିନିକିଆ ଗସ୍ତ ସୂଚୀ ଆପଣଙ୍କୁ ପୁଣି ଥରେ ଆମେ କହିବୁ, ତାହେଲେ 20 ତାରିଖ ଦିନ ପୂର୍ବାହ୍ନ 11ଟା ବାଜି 5 ମିନିଟ୍ରେ ପାହାଡ଼ପୁର ହେଲିପ୍ୟାଡରେ ସେ ଓହ୍ଲାଇବେ ଏବଂ ସେଠୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଧିକା ସୂଚନା ଆମକୁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଦେବେ। ରଶ୍ମି, ପ୍ରଧାନମନ୍ତ୍ରୀଙ୍କର ଦିନିକିଆ ଗସ୍ତ, ଏକ ତ ଯୋଉ ଜାଗାକୁ ସେ ଯାଉଛନ୍ତି ସେ ମହାମହିମ ରାଷ୍ଟ୍ରପତିଙ୍କର ସେଠି ପୈତୃକ ଗାଁ ବି ରହିଛି ଏବଂ ତାଙ୍କ ଶାଶୁଘର ବି ରହିଛି। ପ୍ରଧାନମନ୍ତ୍ରୀ ସେଇଠି ଓହ୍ଲାଉଛନ୍ତି। ଯୋଉ କାର୍ଯ୍ୟସୂଚୀ ରହିଛି, ତମାମ କାର୍ଯ୍ୟକ୍ରମ କଣ ରହିଛି, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଥିବେ ଯେହେତୁ ରାଷ୍ଟ୍ରପତି ଯୋଉ ରାଇରଙ୍ଗପୁରରୁ ମାଟିର ଝିଅ ଏବଂ ରାଇରଙ୍ଗପୁରକୁ ଯେହେତୁ ସେ ଆସୁଛନ୍ତି ଆସନ୍ତା 19 ତାରିଖରେ, ସେଇ ତାର ପରଦିନ 20 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ୍ କରାହେଇଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯୋଉ କାର୍ଯ୍ୟକ୍ରମ ଓଡ଼ିଶାରେ ହବାର ଥିଲା, ସେ କାର୍ଯ୍ୟକ୍ରମକୁ ଓଡ଼ିଶାର ରାଇରଙ୍ଗପୁରରେ କରାଯାଉଛି, କାରଣ ରାଷ୍ଟ୍ରପତିଙ୍କ ମାଟିରେ ହିଁ କରାଯାଉଛି। ତେଣୁ ରାଷ୍ଟ୍ରପତିଙ୍କ ମାଟିରେ ଯେତେବେଳେ କରାଯାଉଛି, ଆପଣ ଜାଣିଥିବେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଆସନ୍ତା ବର୍ଷ ଜୁନ 27 2000, ଆସନ୍ତା ଜୁନ 2027ରେ ମଧ୍ୟ ସରିବା ପାଇଁ ଯାଉଛି। ଠିକ୍ ସେହି ଆଧାରରେ ଯେହେତୁ ପୂର୍ବରୁ ରାଷ୍ଟ୍ରପତି ତାଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେଥିପାଇଁ ତାଙ୍କ ନିମନ୍ତ୍ରଣ ସେ ରକ୍ଷା କରି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସରକାରୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କଥା ଆପଣ ମଧ୍ୟ ବିସ୍ତୃତ ଭାବରେ କହିଗଲେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରାଇରଙ୍ଗପୁରରେ ହେବା ପାଇଁ ଯାଉଛି। ଦୁଇଟି କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଯେତେବେଳେ ଆପଣ ଦେଖିବେ ୱେଷ୍ଟବେଙ୍ଗଲ କଲେକୁଣ୍ଡା ଏୟାରବେସ୍ରୁ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଆସିବେ ପାହାଡ଼ପୁର ଏବଂ ପାହାଡ଼ପୁରରେ ପହଞ୍ଚିବା ପରେ ସେଇଠାରୁ ହିଁ ବାୟ ରୋଡ ସେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ପାହାଡ଼ପୁର ଏସ୍ଏଲ୍ଏସ୍ ସ୍କୁଲକୁ ଯିବେ ଏବଂ କିଛି ସମୟ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଶାଶୁଘର ଗାଁ ଯାହାକୁ କୁହାଯାଉଛି ପାହାଡ଼ପୁର, ସେ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍କୁଲକୁ ଯାଇ ସେଠି କିଛି ସମୟ ଅତିବାହିତ କରିବେ। ଯୋଉ ସ୍କିଲ୍ ସେଣ୍ଟର ଅଛି ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏସବୁ କଥା ତା ଭିତରେ କିଛି ସମୟ ସେଠି ଅତିବାହିତ କରିବା ପରେ ଶେଷରେ ଯୋଉ ସରକାରୀ କାର୍ଯ୍ୟକ୍ରମ କଥା କୁହାଯାଉଛି, ଦାଣ୍ଡବୋଷ ହେଲିପ୍ୟାଡ ଯୋଉଠି ଅଛି ସେଇଠାରେ ହିଁ ସବୁ କିଛି ଯୋଉ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ଅନେକ କିଛି ପ୍ରକଳ୍ପର ଶୁଭାରମ୍ଭ କରିପାରନ୍ତି, ଅନେକ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ପାଖାପାଖି ଘଣ୍ଟାଏ ଧରି ସେଠାରେ ଚାଲିବ ଏବଂ ଶେଷରେ ସେ କାର୍ଯ୍ୟକ୍ରମ ସରିବା ପରେ ସେଇଠାରୁ ହିଁ ସିଧାସଳଖ ପ୍ରଧାନମନ୍ତ୍ରୀ ଯାହା କୁହାଯାଉଛି ଯେ କଲେକୁଣ୍ଡା ଏୟାରବେସ୍କୁ ଯାଇ ଅର୍ଥାତ୍ ସେ ତାଙ୍କର ରିଟର୍ଣ୍ଣ କରିବେ। ଏଇ ଯୋଉ କାର୍ଯ୍ୟକ୍ରମ ରହିଛି 20 ତାରିଖରେ, ଏ 20 ତାରିଖର ପାଖାପାଖି ଆପଣ ଦେଖିବେ ଯୋଉ 3ରୁ 4 ଘଣ୍ଟା ଧରି ବିଭିନ୍ନ କାର୍ଯ୍ୟକ୍ରମ ଇଏ ସମ୍ପନ୍ନ କରାଯିବ ଏବଂ ରାଜ୍ୟ ସରକାରଙ୍କର ଯୋଉ 2 ବର୍ଷ ପୂର୍ତ୍ତିର ଯୋଉ ଲମ୍ବା ଚିଠା ଯୋଉ ରହିଛି, ସେ ଚିଠା ବିସ୍ତୃତ ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀ ସେଠାରେ କିଛି ପ୍ରକଳ୍ପର ଉନ୍ମୋଚନ କରିବେ ଏବଂ କିଛି ପ୍ରକଳ୍ପର ଶୁଭାରମ୍ଭ କରିବେ। ଅନେକ ପ୍ରକଳ୍ପ ବିଷୟର ନୂଆ ଯୋଜନା ଗୁଡ଼ିକର ମଧ୍ୟ ସେଠାରେ ସେ କ୍ରିୟାନ୍ୱୟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଭଳି କାର୍ଯ୍ୟକ୍ରମକୁ ନେଇକି ବେଶ ଉତ୍ସାହିତ ଓଡ଼ିଶାର ବିଜେପି ସରକାର, କାରଣ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନ ଇଏ କୋଉଠି ନା କୋଉଠି ଦଳର କାର୍ଯ୍ୟକର୍ତ୍ତାଙ୍କ ମନୋବଳକୁ ଆହୁରି ମଜବୁତ କରିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବର୍ଷ ପୂର୍ତ୍ତି ହେଇଥିଲା ପ୍ରଥମ ବର୍ଷ, ସେତେବେଳେ ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରକୁ ହିଁ ଆସିଥିଲେ, ଓଡ଼ିଶାର ରାଜଧାନୀ। କିନ୍ତୁ ଏବେ ଯାହା କୁହାଯାଉଛି ଯେ ଇଏ ଗ୍ରାମାଞ୍ଚଳକୁ ଯିବେ, ଅର୍ଥାତ୍ ଗ୍ରାମାଞ୍ଚଳ ରାଇରଙ୍ଗପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ କାର୍ଯ୍ୟକ୍ରମ ରହିଛି ସରକାରୀ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକମାନଙ୍କୁ ଯେତିକି ଉତ୍ସାହିତ କରିବ ଏବଂ ତାଠାରୁ ଅଧିକ ଦଳୀୟ କର୍ମୀ ନେତା ଏମାନଙ୍କ ମନୋବଳକୁ ମଧ୍ୟ ମଜବୁତ କରିବ। ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ଅନେକ କିଛି ଯୋଉ ଯୋଜନା ହେଉଛି, ନୂଆ ଯୋଜନା, ତାର ଯୋଉ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବଂ ଏ କାର୍ଯ୍ୟକ୍ରମକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଇରଙ୍ଗପୁରକୁ ପ୍ରଧାନମନ୍ତ୍ରୀଙ୍କର ଇଏ ପ୍ରଥମ ଗସ୍ତ ହେବ, କାରଣ ଦ୍ରୌପଦୀ ମୁର୍ମୁ ଯିଏକି ମାଟିର ଝିଅ ଯେତେବେଳେ ମାଟିକୁ ଆସୁଛନ୍ତି ଆସନ୍ତା 19 ତାରିଖରେ, ତାର ଠିକ ପରଦିନ ଅର୍ଥାତ୍ 20 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସେ ଅଞ୍ଚଳବାସୀଙ୍କ ମନରେ ବେଶ ଉତ୍ସାହ ବଢେଇଛି। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଇଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିଭିନ୍ନ ଯୋଉ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାର ଯେତେବେଳେ ସେ ଶୁଭାରମ୍ଭ କରିବେ, ନିଶ୍ଚିତ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିଲେ କିଛି ଭୁଲ ହେବ ନାହିଁ।
ନିଶ୍ଚୟ। ଏବଂ ଯେଉଁ କାର୍ଯ୍ୟକ୍ରମ ବାବଦରେ ଆପଣ ବିସ୍ତୃତ ସୂଚନା ଦେଉଥିଲେ ରଶ୍ମିରଞ୍ଜନ, ଆମେ ଆଶା କରିବା ଯେ ଏକ ତ ଇଏ ରାଇରଙ୍ଗପୁର ବାସିନ୍ଦାଙ୍କ ପାଇଁ, ମୟୂରଭଞ୍ଜର ବାସିନ୍ଦାଙ୍କ ପାଇଁ ଗୋଟେ ନୂଆ ଅବସର ଆଣିଦେବ। ପିଏମ୍ ମୋଦି ନିଜେ ଆସୁଛନ୍ତି ରାଷ୍ଟ୍ରପତିଙ୍କର ସେଠି, ଯେମିତି ମୁଁ କହିଲି ଯେ ବେଶୀ ବାଟ ନୁହେଁ, ଉପରବେଡ଼ା ତାଙ୍କର ଶାଶୁଘର, ଉପରବେଡ଼ା ତାଙ୍କର ପୈତୃକ ଗାଁ, ପାହାଡ଼ପୁର ତାଙ୍କର ଶାଶୁଘର ଗାଁ, ଯୋଉଠି ତାଙ୍କର ମାନେ ଯୋଉ ସ୍କୁଲ ଅଛି, ତାଙ୍କର ଦିବଙ୍ଗତ ସ୍ୱାମୀଙ୍କର ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ, ପିଲାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ସେଠି ମଧ୍ୟ ସେ ଆବାସିକ ସ୍କୁଲରେ ମଧ୍ୟ ସେ ସମୟ ବିତେଇବେ। ରଶ୍ମିରଞ୍ଜନ, କଥା ହେଉଛି ଏଇ ଯୋଉ କାର୍ଯ୍ୟକ୍ରମ ବାବଦରେ ଯୋଉ ସୂଚୀ ଆସିଛି, କୋଉଠି ନିର୍ଦ୍ଦିଷ୍ଟ କେତେ ସମୟ ରହିବେ ଏବଂ କଣ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି? ମୟୂରଭଞ୍ଜରୁ ବା ରାଇରଙ୍ଗପୁରରୁ ଏ ବାବଦରେ କିଛି ସ୍ପଷ୍ଟତା ଆସିଗଲାଣି ନା ଆଉ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡିବ?
ନାଇଁ, ଦେଖନ୍ତୁ, ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେମିତି ଆପଣ ବିସ୍ତୃତ ଭାବରେ ତ କହିସାରିଲେଣି, ଯେମିତି ଉପରବେଡ଼ା ହଉଛି ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି, ତାଙ୍କର ହଉଛି ନିଜ ପୈତୃକ ଜନ୍ମ ମାଟି, ଅର୍ଥାତ୍ ଯୋଉଠାରେ ହିଁ ସେ ଜନ୍ମ ହୋଇଥିଲେ ଏବଂ ସେଇଠାରେ ପାଠପଢା ଆରମ୍ଭ କରିଥିଲେ। ତାର କିଛି ସମୟ ପରେ ବା କିଛି ବର୍ଷ ପରେ ସେ ଭୁବନେଶ୍ୱର ଆସି ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆସିଥିଲେ। କିନ୍ତୁ ସେ ଉପରବେଡ଼ାକୁ ଏଥରକ ତାଙ୍କର ଯୋଉ କାର୍ଯ୍ୟକ୍ରମ ବିଶେଷ ଭାବରେ ନାହିଁ, କାରଣ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାଙ୍କର ଶାଶୁଘର ଅଞ୍ଚଳ, ଅର୍ଥାତ୍ ଯାହା କୁହାଯାଉଛି ପାହାଡ଼ପୁରରେ ଯୋଉ ଏସ୍ଏଲ୍ଏସ୍ ସ୍କୁଲ ଅଛି, ସେଇ ଏସ୍ଏଲ୍ଏସ୍ ସ୍କୁଲ ହେଉଛି ତାଙ୍କ ସ୍ୱାମୀ ଏବଂ ତାଙ୍କର ଦୁଇ ପୁଅଙ୍କ ନାଁରେ ହିଁ କରାଯାଇଛି। ଏବଂ ସେଠି ଖାସ କରି ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ପିଲାମାନେ ପାଠପଢା କ୍ଷେତ୍ରରେ ଯୋଉମାନେ ଅନଗ୍ରସର, ସେମାନଙ୍କୁ ହିଁ ସେଠି ପାଠ ପଢିବାର ଗୋଟେ ସୁଯୋଗ ମିଳିଥାଏ। ଏବଂ ଯୋଉ ପିଲାମାନଙ୍କର ପରିବାରରେ ଯେମିତି ଆଦିବାସୀ ପିଲାମାନଙ୍କର ଅଧିକାଂଶ ପିଲା ପାଠପଢା ଅଧାରୁ ଛାଡି ଦେଇଥାନ୍ତି, ସେ ପିଲାମାନଙ୍କୁ ମଧ୍ୟ ସେଠାରେ ପାଠ ପଢିବାର ଗୋଟେ ସୁଯୋଗ ସେଠି ସୃଷ୍ଟି କରାଯାଇଛି। ଏବଂ ଯେତେବେଳେ ସେ ରାଷ୍ଟ୍ରପତି ନଥିଲେ ସେବେଠାରୁ ମଧ୍ୟ ଆମେ ଦେଖୁଛୁ ସେ ସ୍କୁଲରେ ଅନେକ ପାହାଡ଼ବର୍ତ୍ତୀ ଇଲାକାରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ସ୍କୁଲଟି କରାଯାଇଛି, ସେଠି ଅନେକ ପିଲା ସେଠି ସୃଷ୍ଟି ହେଇଛନ୍ତି ଏବଂ ସେ ଅଞ୍ଚଳ ପାଇଁ ଇଏ ଏକ ଗୌରବର ସ୍ଥାନ ବୋଲି କୁହାଯାଇ ପାରିବ। ଏସ୍ଏଲ୍ଏସ୍ ସ୍କୁଲ ଯାହା ତାଙ୍କ ଦୁଇ ପୁଅ ଏବଂ ତା ସହିତ
ନଜର ରଖିଥାନ୍ତୁ ରଶ୍ମି, ଆମେ ପରବର୍ତ୍ତୀ ବୁଲେଟିନରେ ହିଁ ଆପଣଙ୍କ ପାଖକୁ ଫେରୁଛୁ, ଆଉ ଟିକେ ବିସ୍ତୃତ ଆଲୋଚନା ଏ ବାବଦରେ ଆମେ ଆପଣଙ୍କ ସହିତ ନିଶ୍ଚୟ କରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଯୋଉ ସୂଚନା ଦେଉଥିଲେ, 20 ତାରିଖ ପୂର୍ବାହ୍ନ 11ଟା ବାଜି 5 ମିନିଟ୍ରେ ପିଏମ୍ ମୋଦି ପହଞ୍ଚିଯିବେ ପାହାଡ଼ପୁର ହେଲିପ୍ୟାଡରେ, ଯାହା ବର୍ତ୍ତମାନ ପିଏମ୍ ମୋଦିଙ୍କର ଗସ୍ତ ସୂଚୀର କାର୍ଯ୍ୟକ୍ରମ ସାମ୍ନାକୁ।